ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି ମସଲା ଆଳୁଦମ୍। ସେଥିପାଇଁ ମୁଁ ନେଇଛି ଆଳୁ ହାଫ୍ କେଜି ନେଇଛି। ମୁଁ ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଛି। ଆଉ ଅଦା ରସୁଣ ଛେଚା ନେଇଛି, 2ଟା ପିଆଜ କଟା ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, ଗୋଟେ ଟମାଟୋ କଟା ନେଇଛି, ଆଉ 3-4ଟି କଞ୍ଚା ଲଙ୍କା କଟା ନେଇଛି, ଧନିଆ ପତ୍ର ନେଇଛି, ଲୁଣ ଆଉ ଲଙ୍କା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ଏଇଟା ସଜେଇବା ପାଇଁ ନେଇଛି କିଛି ସେଉ ନେଇଛି, କାଠି ସେଉ ନେଇଛି, ଆଉ ଗୋଲମରିଚ ଗୁଣ୍ଡ ନେଇଛି, ଆଉ ବିଟ ଲୁଣ ନେଇଛି, ଜିରା ଲଙ୍କା ପାଉଡ଼ର ନେଇଛି, ଆଉ ତେଲ ନେଇଛି। ଏବେ କଢ଼େଇ ଗରମ ହେଇ ଆସିଲାଣି। ଏବେ ମୁଁ କିଛି ତେଲ ନେଉଛି। ଏବେ ତେଲ ଗରମ ହେଇ ଆସିଲାଣି, ମୁଁ କିଛି ଜିରା ନେଉଛି, ହାଫ୍ ଚାମଚ ପାନ ମଧୁରୀ ନେଉଛି, କଞ୍ଚା ଲଙ୍କା କଟା ନେଉଛି, ଭୃସଙ୍ଗ ପତ୍ର ନେଉଛି, କଟା ପିଆଜ ପକାଉଛି। ଏବେ ପିଆଜକୁ 2 ମିନିଟ୍ ପାଇଁ ତାକୁ ଭାଜି ଦେଉଛି। ଏବେ ପିଆଜ ହାଲକା ଭାଜି ହେଇ ଆସିଲାଣି, ମୁଁ ଅଦା ରସୁଣ ଛେଚା ପକାଇ ଦେଉଛି। ଏଇଟା ମୁଁ ଗୋଟେ ମୁଣ୍ଡା ରସୁଣ ନେଇଛି, 1 ଇଞ୍ଚର ହେବ ଅଦା ନେଇଛି। ଏବେ ମୁଁ କାଟିକି ରଖିଥିବା ଟମାଟୋ ପକାଉଛି। ଏବେ ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଜିରା ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ। ଏବେ ମୁଁ ପକାଇକି ତାକୁ ଟିକେ ସମୟ ପାଇଁ ମୁଁ ହାଲକା ଭାଜିଦେବି। ଏବେ ମସଲା ଟିକେ ଭାଜି ହେଇ ଆସିଲା ପରେ ମୁଁ ଆଳୁକୁ ପକାଇ ଦେଉଛି। ମୁଁ ଏଠି ଛୋଟ ଛୋଟ ଆଳୁ ନେଇଛି। ଯଦି ବଡ଼ ଆଳୁ ନେବେ ତାହେଲେ ବଡ଼ ଆଳୁକୁ ଏଇଭଳି ଭାବେ ଛୋଟ ଛୋଟ। ଏବେ ମସଲା ସହିତ ତାକୁ ଓଲଟେଇ ଦେଇକି ତାକୁ ଏବେ ମୁଁ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଗ୍ୟାସ୍ ସିମ୍ କରିଦେବେ। ଗ୍ୟାସ୍ର ଫ୍ଲେମ୍ ସିମ୍ କରିଦେଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବେ। ଏବେ 10 ମିନିଟ୍ ହେଇଯାଇଛି, ମୁଁ ଘୋଡ଼ଣୀ ଖୋଲି ଦେଉଛି। ଧନିଆ ପତ୍ର ଏବେ ପକାଇ ଦେଉଛି। ମୁଁ ଗୋଟେ ପ୍ଲେଟ୍କୁ ଖୋଲି ଦେଉଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଯାଇଛି ମସଲା ଆଳୁଦମ୍। ଯଦି ଏମିତି ପ୍ଲେନ୍ ଖାଇବାକୁ ଚାହିଁବେ ତେବେ ଭାତ ସହିତ, ରୁଟି, ପରଟା, ଚକୁଳି ସହିତ ଖାଇଲେ ଭଲ ଲାଗିଥାଏ। ଯଦି ଖାଲି ଖାଇବାକୁ ଚାହିଁବେ ତେବେ ତାକୁ କିଛି ସେଉ ପକାଇବେ। କଞ୍ଚା ଲଙ୍କା କଟା। ଏଇଭଳି ଆଳୁଦମ୍ ଜାଗର ମେଳାମାନଙ୍କରେ ସବୁ ବିକ୍ରି ହୋଇଥାଏ। ଏମିତି ଖାଇବାକୁ ସମସ୍ତେ ଭଲ ପାଇଥାନ୍ତି, ସେଥିପାଇଁ ମୁଁ ଆଜି କରିକି ଦେଖେଇଲି। ଏଥିରେ ମୁଁ ଜିରା ଲଙ୍କା ପାଉଡ଼ର, ଗୋଲମରିଚ ପାଉଡ଼ର ଆଉ କିଛି ବିଟ୍ ଲୁଣ ପକାଇଲି। ଯଦି ଆପଣମାନଙ୍କୁ ମୋର ମସଲା ଆଳୁଦମ୍ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।